ନବୀନଙ୍କୁ ଆସିଲା ସୋନିଆଙ୍କ ଫୋନ୍, ଏକାଠି ହେବେ ବିଜେଡି କଂଗ୍ରେସ। ଦଶହରା ପରେ ନବୀନ ନିବାସରେ ରାହୁଲ ଅରୁଣ ଭେଟଘାଟ। ନବୀନ ନିବାସରେ ହେବ ଡିଲ୍ ଫାଇନାଲ। ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିରେ ହେବ ପଟ ପରିବର୍ତ୍ତନ। ସତ ହେବ ଦେବାଶିଷ ସାମନ୍ତରାୟଙ୍କ କଥା। ଏକ ହୋଇ ସରକାର ଗଢ଼ିବେ ହାତ ଶଙ୍ଖ। ରାହୁଲଙ୍କ ସହ ଡିଲ୍ କରୁଛନ୍ତି ଅରୁଣ। 2024 ବିପର୍ଯ୍ୟୟ ପରେ ବିଜେଡିରେ ଯେଉଁ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ତାକୁ ମ୍ୟାନେଜ କରିବା ପାଇଁ ନବୀନଙ୍କ ପକ୍ଷେ ସମ୍ଭବ ନଥିବା ବେଳେ ଏବେ ଦଳର କମାଣ୍ଡ ପୁତୁରା ଅରୁଣ ପଟ୍ଟନାୟକ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଅରୁଣଙ୍କ ହାତକୁ ବିଜେଡି କମାଣ୍ଡ ଯିବା ସହ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। କଂଗ୍ରେସ ସହ ମେଣ୍ଟ ପାଇଁ ବିଜେଡି ବଡ଼ ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ନବୀନଙ୍କ ପାଖକୁ ସୋନିଆଙ୍କ ଫୋନ୍ ଆସିଥିବା କଥା ଚର୍ଚ୍ଚା ହେଉଛି। ଦଶହରା ପରେ ନବୀନ ନିବାସ ଆସି ଡିଲ୍ ଫାଇନାଲ କରିବେ ରାହୁଲ ଅରୁଣ, ଏମିତି ଏବେ ଚର୍ଚ୍ଚା ଜୋର ଧରିଲାଣି। ବନ୍ଧୁଙ୍କ ପୁଅ ରାହୁଲ ଗାନ୍ଧୀଙ୍କ ସହ ସାମିଲ ହୋଇ ନବୀନ ଏବେ ବିଜେପି ପାଖରୁ ପ୍ରତିଶୋଧ ନେବେ ଓ ସରକାର ଗଢ଼ିବେ ବୋଲି କୁହାଯାଉଛି। ଘୋଡ଼ା ବେପାର ପାଇଁ ବିଜେପି ଉପରେ ବେଶୀ ରାଗିଛନ୍ତି ନବୀନ, ଏମିତି ବି ମଧ୍ୟ କୁହାଯାଉଛି। ତେଣୁ ଏବେ ବିଜେପିକୁ ଖଣ୍ଡ ଖଣ୍ଡ କରି ନିଜ ଦଳୀୟ ନେତାଙ୍କୁ ବାନ୍ଧି ରଖିବାକୁ କଂଗ୍ରେସ ସହ ହାତ ମିଶାଇବେ ନବୀନ, ଏମିତି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେବେ ଜଗତସିଂହପୁର ସଭାରେ ଦେବାଶିଷ କହିଥିବା କଥା ସତ ହେବ ବୋଲି ଚର୍ଚ୍ଚା ହେଉଛି। ଦେବାଶିଷ ନିଜ ମନକୁ ନୁହେଁ, ନିଜ ଦଳର ଆଲୋଚନାକୁ ଲୋକଙ୍କୁ ଜଣାଇଥିଲେ ବୋଲି କୁହାଯାଉଛି। ଦେବାଶିଷ କହିଥିଲେ ଯେ ଭୁଲ ସତ୍ୟପାଠ ଦାଖଲ କରିଥିବାରୁ 7ରୁ 8 ବିଜେପି ବିଧାୟକଙ୍କ ପଦ ଖାରଜ ହୋଇପାରେ, ଆଉ ସେଠି ଉପନିର୍ବାଚନ ହେଲେ ବିଜେଡି ଜିତିବ ଓ ଦରକାର ପଡ଼ିଲେ କଂଗ୍ରେସ ସହ ମିଶି ସରକାର ଗଢ଼ିବ। ଯାହା ଏବେର ମାହୋଲ ଦେଖି ସତ ହେଲା ଭଳି ଲାଗୁଛି। ନୂଆବର୍ଷ ପୂର୍ବରୁ ରାଜ୍ୟରେ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଉଭୟ ବିଜେଡି ଓ ବିଜେପି ବରିଷ୍ଠ ନେତାମାନେ କହୁଛନ୍ତି। ତେବେ ଦେଖାଯାଉ କେଉଁ ପରିବର୍ତ୍ତନ ଓଡ଼ିଶା ଦେଖୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।